ନର୍ସ ମ୍ୟାଡ଼ାମଙ୍କର ନାଲି ଆଖି, ଟିକେ ଟିକେ କଥାରେ ଆଙ୍ଗୁଠି ଦେଖାଉଛନ୍ତି, ଟିକେ ଟିକେ କଥାରେ ତୁ ତା ବେବା କହୁଛନ୍ତି, ଟିକେ ଟିକେ କଥାରେ କହୁଛନ୍ତି ଆଥୁ। ଯାହାକୁ ଦେଖୁଛନ୍ତି ତାକୁ ଦୁର୍ବ୍ୟବହାର କରୁଛନ୍ତି। ଏହି ନର୍ସ ଦିଦି ଜଣକ ନିଜକୁ ଭାବୁଛନ୍ତି ମେଡିକାଲର ମାଲିକାଣୀ, ଆଉ ରୋଗୀମାନଙ୍କୁ ଚାକର ଭାବି କରୁଛନ୍ତି ଦୁର୍ବ୍ୟବହାର। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛନ୍ତି ଆମ ନର୍ସ ଦିଦି। ହଁ ଆଜ୍ଞା, ଇଏ ହେଉଛନ୍ତି ଆମ ମଡର୍ଣ୍ଣ ଦିଦି। ଦିଦି ଏଠି ରୋଗୀ ସେବା କରୁନାହାନ୍ତି, ଦିଦି କରୁଛନ୍ତି ରିଲ୍ସ, ଆଉ ରିଲ୍ସରେ ନାଚି ଗାଇ ଅଥୟ ହୋଇଯାଉଛନ୍ତି। ଦର୍ଶକ ବନ୍ଧୁ, ରୋଗୀ ସେବା କରୁନାହାନ୍ତି। ଏ ଦିଦି ଦେଖୁଛନ୍ତି ରିଲ୍ସରେ କେତେ ଭ୍ୟୁ ଗଲା, କେତେ ଲାଇକ୍ କମେଣ୍ଟ ଆସିଲା, କିନ୍ତୁ ରୋଗୀ ସେପଟେ ଛଟପଟ ହେଉଛି। ଦିଦି ରୋଗୀକୁ ଆଡ଼ ଆଖିରେ ଚାହୁଁନାହାନ୍ତି। ଆଉ ଯଦି ରୋଗୀର ସମ୍ପର୍କୀୟ ଏ ବିଷୟରେ ଦିଦିଙ୍କୁ କିଛି ପଚାରନ୍ତି, ବାପରେ ବାପ, ଦିଦିଙ୍କ ରୂପ କହିଲେ ନ ସରେ ଆଜ୍ଞା। ରିଲ୍ସ ଦେଖୁଥିବା ବେଳେ ଦିଦିଙ୍କୁ ଯଦି କିଏ ଡିଷ୍ଟର୍ବ କରେ, ତାହେଲେ ଦିଦି ରାଗିଯାଆନ୍ତି ଆଉ ଆଙ୍ଗୁଠି ଦେଖେଇ, ନାଲି ଆଖି ଦେଖାଇ, ତୁ ତା ବେବା କରି, ଆ ଥୁ କହି ଛେପ ବି ପକାନ୍ତି। ଦର୍ଶକ ବନ୍ଧୁ, ଏ ଦିଦି ହେଉଛନ୍ତି ମଡର୍ଣ୍ଣ ଦିଦି। ଏ ନର୍ସ ଥିଲେ ବି ରିଲ୍ସରେ ମସଗୁଲ ଅଛନ୍ତି। ଅଣ୍ଟା ହଲେଇ ନାଚିବା ସହ ରିଲ୍ସ ଉପରେ ରିଲ୍ସ କରୁଛନ୍ତି ଆଉ ଭ୍ୟୁ ପାଇବା ପାଇଁ ଅନେଇ ବସିଛନ୍ତି। ଆଉ ଯଦି କିଏ କିଛି କହେ, ତାହେଲେ ଦିଦିଙ୍କ ରାଗ ପଞ୍ଚମ ହୋଇଯାଏ। ଦର୍ଶକ ବନ୍ଧୁ, ବାରିପଦା ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି ଏହି ରିଲ୍ସ ନର୍ସ ଦିଦି ଜଣକ। ବାରିପଦା ପିଆରଏମ ହସ୍ପିଟାଲର ସମସ୍ୟା ବିଷୟରେ ନା ଲୋକ ପ୍ରତିନିଧି ଶୁଣୁଛନ୍ତି ନା ପ୍ରଶାସନ। ଏହି ହସ୍ପିଟାଲକୁ ରୋଗୀ ଗଲେ ରୋଗୀ ବିଛଣାରେ ପଡ଼ି ଛଟପଟ ହେଉଛି ସିନା, ହେଲେ ନର୍ସ ଦିଦି ଜଣକ ରିଲ୍ସ ଭିଡିଓ କରୁଛନ୍ତି। ଆଉ ରୋଗୀକୁ ଦେଖିବେ କ'ଣ, ରୋଗୀକୁ ତୁ ତା ବେ ବା କହି ଅସଭ୍ୟ ଭାଷାରେ ଗାଳି କରୁଛନ୍ତି। ଦର୍ଶକ ବନ୍ଧୁ, କିଛି ଦିନ ତଳେ ବାରିପଦା ପିଆରଏମ୍ ମେଡିକାଲ କଲେଜରେ ଚିକିତ୍ସାରେ ଅବହେଳାକୁ ଏବଂ ନର୍ସଙ୍କ ବ୍ୟବହାରକୁ ନେଇ ଅନେକ ସମୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଶିଶୁ ବିଭାଗରେ ଶିଶୁମାନଙ୍କ ଚିକିତ୍ସା ନ କରିବା ଓ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ଆଣିଥିଲେ ରୋଗୀଙ୍କ ସମ୍ପର୍କୀୟ।
ଯଦି ଜଣେ ମ୍ୟାଡ଼ାମକୁ କହିବାକୁ ଜଣେ ଆସିଲେ ଏଇଠି ଦେଲେ ଲାଗିଛି ମାସ୍କଟା, ଆଉ ଜଣେ ମ୍ୟାଡ଼ାମ ଆସିଲେ ଡେଙ୍ଗା ହେଇକିରି, କଳା ହେଇକିରି, ଚଷମା ପିନ୍ଧି, ଡାଇରେକ୍ଟ ମାସ୍କଟା ଖୋଲିଦେଲେ ମୁହଁରୁ। କହିଲେ ଆମେ ଦବାନି, କି କରବ ଯାଅ, କାହାକୁ ଡାକୁଛ ଡାକ ଯାଅ। ଯେତେବେଳେ ଡାକବାକୁ ଆସିବୁ ମୋବାଇଲ ରିଲ୍ସ ଦେଖୁଛନ୍, ଇନଷ୍ଟାଗ୍ରାମ ଘାଣ୍ଟୁଛନ୍, ହ୍ୱାଟ୍ସଆପ୍ରେ କଥା ହେଉଛନ୍, କହିବାକୁ କହୁଛନ୍ ପ୍ରୁଫ୍ ଅଛି କି ତୁମମାନଙ୍କ ପାଖରେ?
ଏତିକି କଥା ହେଲା, ଯଦି ଜଣେ ଆମ ଉପରେ ଦେଖନ୍ତୁ, ଆମେ ଦେବା ପାଇଁ ଗଲୁ, ଯଦି ସିଏ ଆମ ପୁରା ପାଖାପାଖି ଚିଲେଇବେ, ଆମ ମୁହଁ ଉପରେ ଚିଲେଇବେ, ଆମେ ଦେବୁ କେମିତି? ଆମେ ସମସ୍ତେ ଯାଇଥିଲୁ ଯେ ଯଦି ଆମ କଥା ନ ଶୁଣିବେ ଆମେ ଦେବୁ କେମିତି? ପଳେଇ ଆସିଲୁ। ସେଇଥିପାଇଁ ସେ ଧରିଥିଲେ ମାସ୍କଟା, ମୁହଁରେ ବି ଲାଗିନଥିଲା, ଧରିଥିଲେ। ମୁଁ କହିଲି ରଖିଦିଅ, ରଖିଦିଅ, ଯେତେବେଳେ ସେ ସାଇଲେଣ୍ଟ ହେବେ, ମାନେ କାମ୍ ହେବେ, ତାପରେ ଦିଆହେବ। ସିଏ ଯେତେବେଳେ ଅଧିକ ଭାଇବ୍ରେସନ୍, ଅଧିକ ମାନେ ରାଗୁଛନ୍ତି, ଚିଲଉଛନ୍ତି ଆମ ଉପରେ, ଆମେ କ'ଣ କରିବୁ ସେଇ ଟାଇମ୍ରେ? ଆମେ ତ ଲେଡ଼ିଜ୍ ନା, ଆମେ ପୁରା ଆମ ପାଖାପାଖି ଭିଡ଼ିକି ପୁରା ମୁହଁରେ କଥା ହେଲେ କେମିତି ଲାଗିବ? ଆମେ ପଳେଇ ଆସିଲୁ, ସେଇଥିପାଇଁ କି ଆସିଦେଲୁନି। ସେତିକି କଥା, ଆଉ କିଛି ନୁହେଁ।
ଦର୍ଶକ ବନ୍ଧୁ, ନିରୀହ ଶିଶୁଙ୍କୁ ଠିକ୍ ଭାବେ ଚିକିତ୍ସା ନ କରିବାରୁ ଡାକ୍ତର ଓ ନର୍ସକୁ ଘେରି ପାଟିତୁଣ୍ଡ କରିଥିଲେ ରୋଗୀଙ୍କ ପରିବାର ଲୋକେ। ଏ ବାବଦରେ ନର୍ସ କିମ୍ବା ଡାକ୍ତରଙ୍କୁ ଅଭିଯୋଗ କଲେ ନର୍ସ ଓ ଡାକ୍ତର ଦେଖାଉଛନ୍ତି ନାଲି ନାଲି ଆଖି। ବାରିପଦା ପିଆରଏମ୍ ହସ୍ପିଟାଲକୁ ଦୂର ଦୂରାନ୍ତରରୁ ଆସିଥିବା ରୋଗୀ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ପ୍ରଶାସନର ଆଖି ଖୋଲିବା ପାଇଁ ବିଭିନ୍ନ ଦାବି ନେଇ ହସ୍ପିଟାଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆଦିବାସୀ ସଂଗଠନ ମାସା ଆର୍ମି।
ଦେଖନ୍ତୁ, ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ବିଭିନ୍ନ ସମୟରେ ବିଭିନ୍ନ ଅବ୍ୟବସ୍ଥା ଦେଖାଯାଉଛି, ଯେମିତିକି ଆମର ଡକ୍ଟରମାନେ ତାଙ୍କ ଡ୍ୟୁଟି ପିରିୟଡ଼ରେ ରହୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଡକ୍ଟରମାନଙ୍କର ଡ୍ୟୁଟି ଚାର୍ଟ ସବୁ ଡିପାର୍ଟମେଣ୍ଟରେ, ସବୁ ୱାର୍ଡ଼ରେ ନାମ ଫଳକ ତାଙ୍କର ଦିଆଯାଉ। ତା ସହିତ ଯେଉଁ ନର୍ସମାନେ ଆମର ରୋଗୀମାନଙ୍କୁ, ତାଙ୍କ ପରିବାରମାନଙ୍କୁ ମିସବିହେଭ୍ କରାଯାଉଛି, ସେଇଟା ବନ୍ଦ କରାଯାଉ। ତା ସହିତ ଆମର ଯେଉଁ ଠିକା ନିଯୁକ୍ତି କରାଯାଉଛି ଏଠି ଆଉଟସୋର୍ସିଂ ମାଧ୍ୟମରେ, ତାହାକୁ ପୁରା ବନ୍ଦ କରାଯାଉ। ତା ସହିତ ଆମର ଯେଉଁ ବ୍ୟାଟେରୀ ଚାଳିତ ଗାଡ଼ି ସରକାର ଦେଇଛନ୍ତି ରୋଗୀମାନଙ୍କୁ ଯେଉଁ ନେବା ଆଣିବା ପାଇଁ ଆମର ସିଟି ସ୍କାନ୍ ଏବଂ ଅଲ୍ଟ୍ରାସାଉଣ୍ଡ ଗୃହକୁ, ତାହାକୁ ମଧ୍ୟ ଅଚଳ କରିକି ରଖାଯାଇଛି। ତାକୁ ରିପେୟାରିଂ କରିକି ମରାମତି କରାଯାଇ ଲୋକମାନଙ୍କୁ ସେବା ଯୋଗାଇ ଦିଆଯାଉ। ତା ସହିତ ଆମର ଯେଉଁ ଏଠି ରହୁଛି ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ନାମକରଣ କରାଯାଇଛି, କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ଏଠି ଅପମାନିତ କରାଯାଇଛି। ତାଙ୍କର ନାମ ନିଶାନ ନାହିଁ। ପଣ୍ଡିତ ରଘୁନାଥ ମୁର୍ମୁ କାହିଁକି ତାଙ୍କୁ ନାମ ନିଶାନ ଏଠି ନାମ ଦିଆଯାଇଛି? ତାଙ୍କର ଚିହ୍ନବର୍ଣ୍ଣ ନାହିଁ, ସେ ଅଲଚିକି ଲିପି ତାଙ୍କର ଏଠି ଫଳକରେ ନାହିଁ, ତାଙ୍କ ପ୍ରତିମୂର୍ତ୍ତି ନାହିଁ। ତା ସହିତ ଆମର ଯେଉଁ ନିମ୍ନମାନର ଖାଦ୍ୟ ରୋଗୀମାନଙ୍କୁ ଦିଆଯାଉଛି, ଯେଉଁଟାକି ଆପଣ ଖାଇପାରିବେ ନାହିଁ, ତେଣୁ ରୋଗୀମାନଙ୍କୁ ଉନ୍ନତମାନର ଖାଦ୍ୟ ଦିଆଯାଉଛି। ଏହିସବୁ ବିଭିନ୍ନ ଅବ୍ୟବସ୍ଥାକୁ ପ୍ରତିବାଦ କରି ଆମେ ଧାରଣାରେ ବସିଛୁ। ଏହି ସମସ୍ୟା ଯଦି ଆମର ପ୍ରଶାସନ ଏବଂ ସରକାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଜୋରଦାର କରିବୁ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏଇ କିଛି ଦିନ ତଳେ ଜଣେ ବ୍ୟକ୍ତିଙ୍କ ଛୋଟ ପୁଅ 3ରୁ 4 ଦିନ ପୂର୍ବରୁ ଶରୀର ଅସୁସ୍ଥ ହେବା ଯୋଗୁଁ ବାରିପଦା ପିଆରଏମ୍ ମେଡିକାଲ କଲେଜରେ ଭର୍ତ୍ତି ହୋଇଥିଲେ। ହେଲେ 4 ଦିନ ବିତି ଯାଇଥିଲେ ମଧ୍ୟ ଠିକ୍ ଭାବେ କୌଣସି ଚିକିତ୍ସା କରାଯାଇ ନଥିଲା। ଏନେଇ ପରିବାର ଲୋକେ ଡାକ୍ତର ଓ ନର୍ସଙ୍କୁ ପଚାରିବାରୁ ବିଭିନ୍ନ ସମୟରେ ଦୁର୍ବ୍ୟବହାର କରିବା ଅଭିଯୋଗ ଆଣିଛନ୍ତି ସମ୍ପର୍କୀୟ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ବରଂ ଡ୍ୟୁଟି ସମୟରେ କିଛି ନର୍ସ ମୋବାଇଲରେ ରିଲ୍ସ ଦେଖିବାକୁ ମଜିଯାଇ ଠିକ୍ ସମୟରେ ଔଷଧ ଇଞ୍ଜେକ୍ସନ ନ ଦେବାର ମଧ୍ୟ ଅଭିଯୋଗ ଆସିଛି। ଏ ବାବଦରେ ପିଆରଏମ୍ ସିଡିଏମ୍ଙ୍କ ପ୍ରତିକ୍ରିୟା ନେବାରୁ ପ୍ରକାଶ କରିଥିଲେ, ଏଥିପ୍ରତି ସେ ବିଶେଷ ଦୃଷ୍ଟି ଦେବେ। ଯଦି କାର୍ଯ୍ୟରେ କେହି ଅବହେଳା କରନ୍ତି, ତେବେ ସେମାନଙ୍କ ଉପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହଁ, ଏଇଟା ହେଉଛି ଦେଖନ୍ତୁ, ଆମର ଚାଲିଥିଲା କ'ଣ କି କୋଲୋକେଟେଡ଼ ହସ୍ପିଟାଲ ପିଆରଏମ୍ ମେଡ଼ିକାଲ କଲେଜ ସହିତ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସହିତ ମିଳିତ ଭାବରେ ଚାଲିଥିଲା। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଆସିଲାଣି, ଆପଣଙ୍କର କିଛି କିଛି ମେଜର ଡିପାର୍ଟମେଣ୍ଟସ୍ ଆମର ଯେ ଏଇ ହସ୍ପିଟାଲରୁ ଆମର ଯେଉଁ ପିଆରଏମ୍ ମେଡ଼ିକାଲ କଲେଜର ତାଙ୍କର ନିଜସ୍ୱ ଯେଉଁ ବିଭାଗକୁ ସେଠି ସ୍ଥାନାନ୍ତର ହେବାର ଅଛି। ତେଣୁ ସେ ନେଇକି କାହିଁକିନା ଟିକେ ରହିବ କିଛି ଦିନ ସମସ୍ୟା, କାହିଁକିନା ଆମର ଷ୍ଟାଫ୍ଠୁ ଆରମ୍ଭ କରିକି ଆମର ଡକ୍ଟରଠୁ ଆରମ୍ଭ କରିକି ସବୁ ପ୍ରକାର କିଛି ନା କିଛି ଟିକେ ସମସ୍ୟା ତ ରହିବ। କିନ୍ତୁ ସେଇଟା ଆମେ ଚେଷ୍ଟା କରିବୁ ବହୁତ ଶୀଘ୍ର ଯେମିତି କିଛି ପବ୍ଲିକ୍ କି ଜନସାଧାରଣ କିଛି ସମସ୍ୟାରେ ନ ରହିକି ସେମାନେ ଠିକ୍ ଭାବରେ ଯେମିତି ଚିକିତ୍ସା ପାଇବେ, ତା ପାଇଁ ଆମେ ସବୁବେଳେ ଚେଷ୍ଟା କରିକି ଚାଲିଛୁ। ଏବଂ ଯେଉଁ ସମସ୍ୟା ବି ଆସିବ, ଆମେ ତାକୁ ଯେଉଁ ଯେମିତି ହେଲେ ବି ପ୍ରାଣପଣେ ଚେଷ୍ଟା କରିକି ଆମେ ତାକୁ ସମସ୍ୟା ସମାଧାନ କରିବା ପାଇଁ ଆମେ ସଦା ସର୍ବଦା ଚେଷ୍ଟିତ ଅଛୁ।
Bureau report, Odisha Bhaskar.